ଆଜି ବାବା ଲୋକନାଥଙ୍କର ପତରପେଣ୍ଡି। ଝାଡୁଆପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଭବ୍ୟ ସମାରୋହରେ ପତରପେଣ୍ଡି ପାଇଁ ଶୋଭାଯାତ୍ରା ବାହାରିଛି। ତେବେ ଲୋକନାଥଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି ବରପିତା ଅମରନାଥ ସୁପକାର। ତାଙ୍କ ସହିତ ସପ୍ତର୍ଷି ମଧ୍ୟ କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। ଭବ୍ୟ ଶୋଭାଯାତ୍ରାରେ ପୂଜା କମିଟିର ସଦସ୍ୟଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ମହାନଦୀ କ୍ଲବ ପର୍ଯ୍ୟନ୍ତ ଶୋଭାଯାତ୍ରା ଯିବା ପରେ କନ୍ୟା ପିତାମାତାଙ୍କ ଉପସ୍ଥିତିରେ ପତରପେଣ୍ଡି ପର୍ବ ସମାପନ ହେବ।
ଆଜି ବାବା ଲୋକନାଥଙ୍କର ଭବ୍ୟ ଶୋଭାଯାତ୍ରା ବା ପତରପେଣ୍ଡି ଶୋଭାଯାତ୍ରା ବାହାରିଛି। ଦେଖିପାରୁଥିବେ, ବିଭିନ୍ନ ରାଜ୍ୟ ତଥା ଓଡ଼ିଶାରୁ କଳାକାରମାନେ ଆସିଛନ୍ତି ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ସପ୍ତର୍ଷି ବସିଛନ୍ତି, ସପ୍ତର୍ଷି ଯାଉଛନ୍ତି ଏବଂ ସଭା ଶେଷରେ ରଥରେ ଆସୁଛନ୍ତି ଯିଏ ବର ପିତା ଅଛନ୍ତି। ଆଜି ବାବା ଲୋକନାଥଙ୍କର ପତରପେଣ୍ଡି ପର୍ବ ରହିଛି ଏବଂ ଏ ଶୋଭାଯାତ୍ରା ସିଧାସଳଖ ଯିବ, କନ୍ୟା ଅନ୍ୱେଷଣରେ ଯାଉଛି ଏବଂ କନ୍ୟା ଅନ୍ୱେଷଣରେ କନ୍ୟା ଘରକୁ ଯିବ ଏବଂ ସେଠାରେ ପତରପେଣ୍ଡି କାର୍ଯ୍ୟକ୍ରମ ହେବ। ପ୍ରତିକ୍ରିୟା ନେବା। ଆପଣ ଆଜି ସପ୍ତର୍ଷିଙ୍କ ମଧ୍ୟରେ ଅଛନ୍ତି, ଋଷି ହେଇଛନ୍ତି, କ'ଣ ପରମ୍ପରା ରହିଛି, କ'ଣ ପ୍ରକ୍ରିୟା ରହିଛି?
ପୂର୍ବରୁ ଏଇଟା ଆମର ଚାଲି ଆସିଛି। ଏଇଟା ତ 300-400 ବର୍ଷ ପୂର୍ବର ଯାତ୍ରା। ଏଇଟା ଋଷିମାନେ ମହାଦେବଙ୍କ ପାଇଁ କନ୍ୟା ଚୟନ କରି ଯାଆନ୍ତି, କନ୍ୟା ଚୟନ କରିବା ପାଇଁ ଯାଆନ୍ତି।
କନ୍ୟା ଚୟନ ପ୍ରକ୍ରିୟାରେ ଯେମିତି ଝିଅ ଜନ୍ମ ହେଲେ ଏନ୍ତୁଡ଼ି ଶାଳରୁ ଯେମିତି ସର୍ଗୀ ପତ୍ର ଦେଇ ବିବାହ ସ୍ଥିର କରାଯାଉଥିଲା, ସେଇ ପର୍ବ ଏଇଠି ପାଳନ ହେଉଛି ବା ସେଇ ପର୍ବ ଆଜି ବି ପତର ପେଣ୍ଡି ଦେଇ କନ୍ୟା ସ୍ଥିର କରାଯାଉଛି ବା ଯୋଉ ନିର୍ବନ୍ଧ କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖିପାରୁଥିବେ, ଇଏ ସପ୍ତ ଋଷି ଅଛନ୍ତି ଏବଂ ସମସ୍ତେ ଯାଉଛନ୍ତି, ସପ୍ତ ଋଷି ଯାଉଛନ୍ତି। ଆଜ୍ଞା, ଆଜି ଆପଣ ସପ୍ତ ଋଷି ହିସାବରେ ଯାଉଛନ୍ତି, କଣ ରହିଛି ପରମ୍ପରା ଏବଂ ସପ୍ତ ଋଷି ହେଇ ଆପଣଙ୍କୁ କେମିତି ଲାଗୁଛି?
ମୁଁ ସପ୍ତ ଋଷି ହେଇକିନା ମୋତେ ଭାରି ଖୁସି ଲାଗୁଛି। ମୁଁ ଯାଉଛି ଶକ୍ତିଙ୍କୁ ଖୋଜି, ଶିବଙ୍କର ଶକ୍ତିଙ୍କୁ ମୁଁ ଖୋଜିବା ପାଇଁ ଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ନ ଆସିବେ, ଏ ସଂସାର ଅକାରଣ ଅଳ୍ପ ବୟସର ଛୋଟ ଛୁଆମାନେ ମରୁଛନ୍ତି, ନାନା ରକମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାନା ରକମ ହେଉଛି। ଯେହେତୁ ଶକ୍ତି ନାହିଁ ମନ୍ଦିରରେ, ସେଥିପାଇଁ ଶିବଙ୍କ ସହିତ ଶକ୍ତିଙ୍କର ବିବାହଘର ହେଲା ପରେ ସେଥିପାଇଁ ତାଙ୍କୁ ଡାକିବା ପାଇଁ, ଆମେ ବାହାଘର କରିବା ପାଇଁ, ତାଙ୍କୁ ଶିବଙ୍କର ସାଙ୍ଗରେ ବାହାଘର କରିବା ପାଇଁ ଏଟା ତାଙ୍କୁ ଆମେ ନେଇଯାଉଛୁ ତାଙ୍କ ଘରେ। ସେ ତ ତପସ୍ୟା କରୁଥିଲେ। ତାଙ୍କ ଘରକୁ ଆମେ ଯାଉଛୁ ରିକ୍ୱେଷ୍ଟ କରି ଯେ ଭାଇ, ଆମର ଶକ୍ତିଙ୍କୁ ତୁମେ ମହାଦେବଙ୍କ ସାଙ୍ଗେ, ଶିବଙ୍କ ସାଙ୍ଗରେ ବାହାଘର କରିଦିଅନ୍ତୁ।
ବର ପିତା ମଧ୍ୟ ଯାଉଛନ୍ତି, ଆଗରେ ସପ୍ତର୍ଷି ଥିଲେ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯିଏ ବର ପିତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆଜି କନ୍ୟା ଅନ୍ୱେଷଣରେ ଯାଉଛନ୍ତି, ଇଏ ପର୍ବ, ଇଏ ଯୋଉ ସଂସ୍କୃତି ରହିଛି, ଏ ପରମ୍ପରା କେତେ ଆପଣଙ୍କୁ ଖୁସି ଦେଉଛି ଏବଂ ଆଜିର କଣ ସବୁ ପର୍ବ ରହିଛି?
ଖୁସି ତ ଏଇଟା ଗୋଟେ ଭାଗ୍ୟର କଥା। ଏଇଟା ଯାହାର ଭାଗ୍ୟ ଥିସି ସେମାନେ ଏଇଟା କରିପାରସନ୍ ସେମାନେ। ଏଇଟା ମୋର 7 ନମ୍ବର ବର୍ଷ, ମୋର ଏଇଟା କର୍ତ୍ତା ହିସାବରେ ଅଛେ ମୁଇଁ। ବାକି ସବୁ ଭଗବାନଙ୍କର ଇଚ୍ଛା ସବୁ ହଉଛି।
ଶୁଣୁଥିଲେ, ଇଏ ଯିଏ ବର ପିତା ଥିଲେ ବା ଲୋକନାଥଙ୍କର ପିତା ନିଜେ ରଥରେ ବସିଛନ୍ତି ଏବଂ ଯାଉଛନ୍ତି, କନ୍ୟା ଅନ୍ୱେଷଣରେ ଯାଉଛନ୍ତି, ରଥରେ ଯାଉଛନ୍ତି। ତେବେ ଆଉ କିଛି ସମୟ ପରେ କନ୍ୟା ଘରକୁ ପହଞ୍ଚିବେ ଏବଂ ପତର ପେଣ୍ଡି ଯେଉଁ ପର୍ବ ରହିଛି ବା ଯାତ୍ରା ରହିଛି, ସିଏ ସମାପନ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।